ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ଶିଳାଶ୍ରୀ କବିତାୟନ ଏବଂ ତାର ସମ୍ପାଦିକା ବାସନ୍ତୀ ଦାସ ମହୋଦୟାଙ୍କୁ ଅଶେଷ ଅଭିନନ୍ଦନ ଓ ଧନ୍ୟବାଦ। ମୁଁ ଗୋଟିଏ ଶିଶୁ ଗଳ୍ପ ପାଠ କରିବାକୁ ଯାଉଛି। ଗଳ୍ପଟିରେ ଖୁବ୍ ସୁନ୍ଦର ଗୋଟିଏ ବାର୍ତ୍ତା ଅଛି। ସାଧାରଣତଃ ପିଲାମାନେ ଛୋଟବେଳେ ସବୁ କଥା ବୁଝିପାରିନଥାନ୍ତି। ବାପା ମା ତଥା ଶୁଭାକାଂକ୍ଷୀ ଗୁରୁଜନମାନେ ଛୋଟ ଛୋଟ ଘଟଣା କିମ୍ବା ପିଲାଙ୍କର ସାଧାରଣ ଭୁଲ ମାଧ୍ୟମରେ ସେମାନଙ୍କୁ ଖୁବ୍ ସୁନ୍ଦର ଶିକ୍ଷା ଦେଇ ଭଲ କଥା ଭଲ ବୁଦ୍ଧି ସବୁ ଶିଖେଇ ତାଙ୍କର ଭବିଷ୍ୟତକୁ ବେଶ ଭଲ ଭାବେ ଗଢ଼ିଦେବାର ପ୍ରୟାସ କରିଥାନ୍ତି। ମୋର ସେମିତି ଏକ ଶିଶୁ ଗଳ୍ପ ମିକୁନ୍ ବୁଦ୍ଧି ଶିଖିଲା। ଶୀର୍ଷକ ମିକୁନ୍ ବୁଦ୍ଧି ଶିଖିଲା। ଦିନେ ସନ୍ଧ୍ୟାବେଳେ ମିକୁନ୍ ଘର ପାଖ ଦୋକାନକୁ ପେନସିଲଟିଏ କିଣିବାକୁ ଯାଇଥିଲା। ସେଠାରେ ପେନସିଲ କିଣିସାରି ବଳକା ଟଙ୍କାରେ ତାର ସାନ ଭାଇ ପାଇଁ ଚାରୋଟି ଚକୋଲେଟ୍ କିଣି ଫେରିଲା। ଫାଟକ ଖୋଲି ଭିତରେ ପଶିଲା। ବଗିଚା ମଝିରେ ତା ହାତରୁ ଗୋଟିଏ ଚକୋଲେଟ୍ ତଳେ ଖସି ପଡ଼ିଲା। ମିକୁନ୍ ନଇଁ ପଡ଼ି ଟିକେ ଖୋଜିଲା, କିନ୍ତୁ ଅନ୍ଧାରରେ ସେତେବେଳକୁ ଜାଗାଟି ଭଲ ଦେଖାଯାଉନଥିବାରୁ ସେ ଚକୋଲେଟ୍ଟି ପାଇଲାନି। ତା ମନ ଭାରି ଦୁଃଖ ହେଲା। ତେଣୁ ତରତରରେ ଘରକୁ ଯାଇ ପେନସିଲ୍ ଓ ବାକି ଚକୋଲେଟ୍ ତିନୋଟି ରଖିଦେଇ ଘରେ ଥିବା ଦୁଇଟି ବଡ଼ ମହମବତୀରୁ ଗୋଟିଏ ଜଳାଇ ଚକୋଲେଟ୍ ଖୋଜିବାକୁ ନେଇ ଆସିଲା। ଘର ଆଗରେ ଥିବା ଛୋଟ ଛୋଟ ଗଛର ଗହଳି ଭିତରୁ ଚକୋଲେଟ୍ଟି ସହଜରେ ମିଳୁନଥିଲା। ତଥାପି ମିକୁନ୍ ଗେଟ୍ ପାଖରୁ ଘର ଯାଏଁ ରାସ୍ତାଟି ଏବଂ ତାର ଦୁଇ ପାଖ ବାରମ୍ବାର ମନ ଲଗାଇ ଖୋଜି ଚାଲିଥାଏ। ମହମବତୀଟି ଜଳି ଜଳି ସରି ଆସୁଥିଲା। ଅନେକ ସମୟ ପରେ ହଠାତ୍ ଚକୋଲେଟ୍ଟି ଦେଖିଦେଇ ମିକୁନ୍ ହାତରେ ଉଠେଇ ଆଣିଲା। ସେତିକି ବେଳକୁ ସେ ଧରିଥିବା ମହମବତୀଟି ସରିଆସି ହାତରେ ଲାଗିଯିବା ଉପରେ। ଡରରେ ମିକୁନ୍ ତରତର ହୋଇ ହାତରୁ ମହମବତୀଟି ଛାଟିଦେଲା ଏବଂ ଠିକ୍ ସେତିକି ବେଳକୁ ବାପା ବାହାରୁ ଆସି ସେଠି ପହଞ୍ଚି ଯାଇଥିଲେ। ତାକୁ ଏ ସନ୍ଧ୍ୟାବେଳେ ଅନ୍ଧାରରେ ବଗିଚା ଭିତରେ ଠିଆ ହୋଇଥିବାର ଦେଖି ଚିଡ଼ିଲା ଭଳି ସ୍ୱରରେ ପଚାରିଲେ, ଏଇ ସମୟରେ ପାଠ ନ ପଢ଼ି ତୁ ଏ ବାହାରେ ଅନ୍ଧାରରେ କାହିଁ ଠିଆ ହୋଇଛୁ? ମିକୁନ୍ ବାପାଙ୍କୁ ସବୁ କଥା କହିଲା। ସବୁ ଶୁଣି ବାପା କହିଲେ, ତୋର ତ ବୁଦ୍ଧି ବୋଲି ଟିକିଏ ନାହିଁ। ମିକୁନ୍ ଭାରି ଆଶ୍ଚର୍ଯ୍ୟ ହେଇଗଲା। ସେ ତ ଏତେ ଖୋଜି ଖୋଜି ଚକୋଲେଟ୍ଟି ପାଇଲା, ଆଉ ବାପା ତାକୁ ବୁଦ୍ଧି ନାହିଁ ବୋଲି କାହିଁକି କହୁଛନ୍ତି? ବାପା ଜାଣିଲେ ମିକୁନ୍ ତଥାପି ନିଜ ଭୁଲକୁ ଜାଣିପାରୁନି। ସେ ଏଥର ବୁଝାଇ ତାକୁ କହିଲେ, ଶୁଣୁ, ଟଙ୍କିକିଆ ଚକୋଲେଟ୍ଟି ଖୋଜିବାକୁ ଯାଇ 15 ଟଙ୍କିଆ ମହମବତୀଟିଏ ଜଳେଇ ସାରିଦେଲୁ। ବଡ଼ ହେଉ ବା ଛୋଟ, ଯେକୌଣସି କାମଟି କରିବାକୁ ଯିବ ସେତେବେଳେ ବୁଦ୍ଧି ଖଟେଇ ତାକୁ କରିବା ଉଚିତ। ମିକୁନକୁ ବାପାଙ୍କ କଥା ଶୁଣି ଭାରି ଖରାପ ଲାଗିଲା। ଅନୁତାପରେ ତା ମଥା ନଇଁଗଲା। ସତରେ କେତେ ବଡ଼ ଭୁଲ ସେ କଲା। ନା, ଏଥର ଭାବିଚିନ୍ତି ସବୁ କାମ କରିବ। ଏଇ କଥା ଭାବି ବାପାଙ୍କ ପଛେ ପଛେ ଘରକୁ ଗଲା ଏବଂ ବାପା ଟିକେ ବି ନ ରାଗି ଏଡ଼େ ସୁନ୍ଦର ବୁଝେଇ ତାଙ୍କ କଥାଟି କହିଦେଲେ ଏବଂ ତାକୁ ଗୋଟିଏ ବୁଦ୍ଧି ଶିଖେଇଦେଲେ ବୋଲି ବାପାଙ୍କ ପାଇଁ ତାର ଭକ୍ତି ଆହୁରି ବଢ଼ିଗଲା। ଧନ୍ୟବାଦ।